ମା ତାରିଣୀଙ୍କ କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ସ୍ଥିତ ଇଲେକ୍ଟ୍ରିକ୍ ଅଫିସ ପାଖରେ ଥିବା ମା ତାରିଣୀ ମନ୍ଦିରରେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳାମାନେ ଏହି କଳସ ଯାତ୍ରାରେ ସାମିଲ ହୋଇଥିଲେ। ରାମିଆଳ ନଦୀ କୂଳରେ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରି କଳସରେ ପାଣି ଭରି ମାଙ୍କ ନିକଟକୁ ଆସିଥିଲେ। ଆସିଲା ବେଳେ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କଳସ ଯାତ୍ରା ଆଳତୁମା ଗ୍ରାମ ଦେଇ ମାଙ୍କ ନିକଟରେ ପହଞ୍ଚିଥିଲା। ବିଶ୍ୱାସ ଅଛି କି ମାଙ୍କର କଳସ ଯାତ୍ରାରେ ସାମିଲ ହେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜିକୁ 3 ଦିନ ଧରି ମା ତାରିଣୀଙ୍କର ହୋମଯଜ୍ଞ ପୂଜାର୍ଚ୍ଚନା ଚାଲୁ ରହିବ ଏବଂ ଶେଷ ଦିନରେ ହରିହାଟର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି କଳସ ଯାତ୍ରାର କର୍ତ୍ତା ନଳିନୀ ଶଙ୍କର ରଥ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।